ଲଗାତାର ଭାବରେ ଆପଣ ଦେଖୁଛନ୍ତି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପରଲୋକରେ ମହାରଥୀ, ଏ ଦୁଃଖଦ ଖବର ଲଗାତାର ଭାବରେ ସକାଳୁ ଆମେ ଦେଇ ଚାଲିଛୁ ଆପଣଙ୍କୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆମ ପାଖରେ ଆସି ପହଞ୍ଚୁଛି ସେ ଚିତ୍ର। ଦେବାଶିଷ ନାୟକ ଆମ ସହିତ ବର୍ତ୍ତମାନ ବିଜୁ ଜନତା ଦଳର ନେତା, ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଏକ ଦୁଃଖଦ ସମୟ, କଠିନ ସମୟ, ଯେତେବେଳେ ଆପଣ ଆପଣଙ୍କର ଜଣେ ଭଲ ବନ୍ଧୁଙ୍କୁ ହରାଉଛନ୍ତି, ରାଜନୈତିକ ସହଯୋଗୀଙ୍କୁ ହରାଉଛନ୍ତି, ବିଜୁ ଜନତା ଦଳର ଜଣେ ଟାଣୁଆ ଦୃଢ଼ ସଂଗଠକକୁ ଆଜି ବିଜୁ ଜନତା ଦଳ ବି ହରାଉଛି। କେବଳ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏ କ୍ଷତି ନୁହେଁ, ଇଏ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି, ଗୋଟେ ବିରାଟ ଶୂନ୍ୟ ସ୍ଥାନ।
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ ଏବଂ ବହୁତ କଷ୍ଟ ଆଜି ପାଇଲି। କାରଣ ତାଙ୍କ ସହିତ ସେ ଗୋଟେ ବଡ ଭାଇ ହିସାବରେ ମତେ ସବୁବେଳେ ଉପଦେଶ ଦଉଥିଲେ। ଏବଂ ସେ ନବୀନ ପଟ୍ଟନାୟକ ଏଇଟା ସେକେଣ୍ଡ ଜେନେରେସନ ସେ କାମ କରିଛନ୍ତି ତାଙ୍କ ସହିତ, ଫାର୍ଷ୍ଟ ଜେନେରେସନ ବିଜୁ ବାବୁଙ୍କ ସହିତ ସେ କାମ କରିଥିଲେ। ବିଜୁ ପଟ୍ଟନାୟକ ବହୁତ ଭଲ ପାଉଥିଲେ ତାଙ୍କୁ, ତାଙ୍କ ସଂଗଠନକୁ ଦେଖିକି ଏବଂ ତାଙ୍କର ଯୋଉ କାର୍ଯ୍ୟଧାରା ଥିଲା, ଚିନ୍ତାଧାରା ଥିଲା ସାଧାରଣ ଲୋକଙ୍କ ପାଇଁ, ସେ ସାଧାରଣ ଲୋକଙ୍କର ଗୋଟେ ମେସିଆ ଥିଲେ। ଏ ମୋର ମନେ ଅଛି, ମୁଁ ଲାଷ୍ଟ ଯେତେବେଳେ ବିଧାୟକ ଥିଲି, ତାଙ୍କୁ ମୁଁ ବରୀ ନିର୍ବାଚନ ମଣ୍ଡଳୀକୁ ନେଇକି ଯାଇଥିଲି। ସେ ଯିବା ଆଗରୁ ମୁଁ ଅଫିସରେ ତଳେ ବସିଥିଲି, ମତେ ଚା ଫା ଦେଲେ। ହଠାତ୍ କହିଲେ ପକେଟରେ କେତେ ପଇସା ଅଛି? ମୁଁ ଭାବିଲି ଯେ ବୋଧେ ବରୀ ଯିବେ, କଣ ପଇସା କଥା ପଚାରିଲେଣି। ସେଇଠୁ କହିଲେ ଯେ ଆରେ ଦେ କେତେ ପଇସା ଅଛି। ତେଣୁ ମୋ ପାଖରେ କିଛି ପଇସା ଥିଲା, ମୁଁ କାଢିକି ଦେଲି। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଘର ଭିତରେ ବାହାରୁ ଡାକିକି କହିଲେ, ଯା ପଇସା ନେଇକି ଯା, ଔଷଧ କିଣିକି ତୋ ସ୍ତ୍ରୀକୁ ଦବୁ। ମୁଁ ସେଦିନ ସେ କଥା ଦେଖିକି ମୋର ମନେ ପଡୁଛି ଯେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଯିଏକି ଯେତେବେଳେ ମୁଁ ଘରକୁ ଯାଇଛି ସବୁଦିନ ଗୋଟେ ଇତିହାସ ସୃଷ୍ଟି କରୁଥିଲେ। ତାଙ୍କର ଇତିହାସ ପୃଷ୍ଠାରେ ତାଙ୍କର ଯୋଉ ଥିଲା ତାଙ୍କର କାର୍ଯ୍ୟଧାରା, ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ସେ ଲିପିବଦ୍ଧ ହେଇକି ରହିବ। ଏବଂ ମୁଁ ମଧ୍ୟ ଗୋଟେ ବହି ଲେଖୁଛି ଯୋଉଠିକି ନିଶ୍ଚୟ ତାଙ୍କ ବିଷୟରେ ଉଲ୍ଲେଖ କରିବି, ତାଙ୍କର ଯୋଉ କାର୍ଯ୍ୟକ୍ରମ।
ତାଙ୍କ କୋଉ ଗୁଣକୁ ଆପଣ ବେଶୀ ମନେ ପକେଇବେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏବଂ ଆପଣଙ୍କ ବହିରେ ତାଙ୍କର କୋଉ ଗୁଣ ସ୍ଥାନିତ ହବ? କଣ ବିଶେଷତ୍ୱ?
ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯୋଉ ଗୁଣ ଥିଲା, ସେ ଗୋଟେ ନେତା ହିସାବରେ ନୁହେଁ। ମୁଁ ଥରେ ମୋ ଆଗରେ କହିଲେ, ଆରେ ତୁ କଣ ଭାବୁଛୁ ମୁଁ ନେତା? ମୁଁ ନେତା ନୁହେଁ। ଲୋକମାନଙ୍କୁ କହୁଥାନ୍ତି, ମୁଁ ହେଲି ତମର କର୍ମୀ, ତମେ ହେଲ ମୋ ନେତା। People are the master. ସେଦିନ ମୁଁ ଦେଖିଥିଲି ଏବଂ ଅନୁଭବ କରିଥିଲି ଯେ ପ୍ରକୃତରେ ତାଙ୍କ ଭଳିଆ ଲୋକ ରାଜନୀତିରେ ଅଦ୍ୱିତୀୟ। ମୋର ମନେ ଅଛି, ବିଜୁ ପଟ୍ଟନାୟକ ଯେତେବେଳେ ଭିଜିଲାନ୍ସ କେସରେ ପଡିଥିଲେ, ମୁଁ ତାଙ୍କର ସେକ୍ରେଟାରୀ ହେଇ କାମ କରୁଥିଲି। ମୁଁ ତାଙ୍କ ଘରେ ଯେତେବେଳେ ଖବର ପାଇଲି ହୁଏତ ତାଙ୍କୁ ଗିରଫ କରାଯାଇପାରେ, ମୁଁ ହଠାତ୍ ଦେଖିଲି ପ୍ରଦୀପ ମହାରଥୀ ସେ ଘରେ, ସେତେବେଳେ କେହି ଆସୁନଥିଲେ, କୌଣସି ନେତା ଆସୁନଥିଲେ, ଆଉ ମଧ୍ୟ ଉଡୁନଥିଲା ବିଜୁ ବାବୁ ଯେତେବେଳେ ପାୱାରରୁ ଚାଲି ଯାଇଥିଲେ। ହଠାତ୍ ଦେଖିଲି ପ୍ରଦୀପ ମହାରଥୀ, ଗୋଟେ ଗାଡି ଲାଗିଲା, ପ୍ରଦୀପ ମହାରଥୀ ଓହ୍ଲେଇଲେ। ମତେ କହିଲେ, ଆରେ ଦେବାଶିଷ, କଣ କରୁଛୁ? ମୁଁ ନାଇଁ, ମୁଁ ଅଛି, ମୁଁ ଏମିତି ଖବର ପାଇଲି। କହିଲେ, ମୁଁ ବି ଖବର ପାଇଲି, ମୁଁ ସେଇଥିପାଇଁ ଆସିଲି। ଗେଟ୍ ତାଲା ପକା, ଏଇଠି ଗୋଟେ ଚେୟାର ଦେ। ଚେୟାର ପକେଇକି ନବୀନ ନିବାସ ଆଗରେ ବସିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ବସିଲି। ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଥିଲା ବିଜୁ ପରିବାର ପ୍ରତି, ହଁ, ତାଙ୍କର ଯୋଉ ଦଳର ସଂଗଠନ ପ୍ରତି, ସେ ସବୁବେଳେ କୌଣସି ସ୍ୱାର୍ଥକୁ ଦେଖୁନଥିଲେ। ସେ କହୁଥିଲେ ବିଧାୟକ ହବା ନ ହବା ବଡ କଥା ନୁହେଁ। ମୋର ମନେ ଅଛି, କୃଷି ମନ୍ତ୍ରୀ ହିସାବରେ ଥରେ ବରୀ ପଳେଇ ଯାଇଥିଲେ, ସେ ବିଲ ଭିତରେ କାଦୁଅ ଭିତରେ ପଶିଗଲେ। ମୁଁ ଦେଖିନି କୌଣସି ନେତା ଯେ ଫର ଫର ଡ୍ରେସ ପିନ୍ଧିକି, ସୁନ୍ଦର ଡ୍ରେସ ପିନ୍ଧିକି, ସୁନ୍ଦର ଗାଡିରୁ ଓହ୍ଲେଇକି କାଦୁଅ ଭିତରେ ପଶିଯିବା ଏବଂ ଚାଷୀ ମାନଙ୍କ ସହିତ ଆଲୋଚନା କରିବା, ତାଙ୍କର ସମସ୍ୟା ବୁଝିବା, ମୁଁ ଏକଥା କେବେ ଦେଖିନଥିଲି କୌଣସି ଜାଗାରେ କି ଆଉ କେବେ ଦେଖିବି ନାହିଁ। ସେ ଗୋଟେ ଅଦ୍ଭୁତ ପ୍ରକାର ବ୍ୟକ୍ତିତ୍ୱ ଥିଲେ। ଯେତେବେଳେ କାହାର ଦୁଃଖ ଦେଖୁଥିଲେ, ସମସ୍ତେ ଡରୁଥିଲେ ପ୍ରଦୀପ ମହାରଥୀ ଆସିଛି, କିନ୍ତୁ ତାଙ୍କ ମନ ଏତେ ସରଳ ଥିଲା ଏବଂ ହୃଦୟ ମନ ଥିଲା ସାଧାରଣ ଲୋକଙ୍କ ସେବା ପାଇଁ। ଯାହା ଥିବ ବାଣ୍ଟି ଦଉଥିଲେ। ଯଦି ଖାଇବା ବେଳେ କିଏ ହାବୁଡରେ ପଡୁଥିଲେ, କହୁଥିଲେ, ଏଇ ପତ୍ର ପକା, ଯେତିକି ଅଛି ବାଣ୍ଟି ଦିଅ, ଖାଇଦିଅ। ଏଭଳିଆ ବ୍ୟକ୍ତିତ୍ୱ ପାଇବା ଉଚିତ।
ଆପଣ ତ ଜନତା ଦଳ ସମୟରୁ ତାଙ୍କୁ ଜାଣିଛନ୍ତି, ଆପଣ ତାଙ୍କୁ ବଡ଼ ଭାଇ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ଗୋଟେ ଏଇ ପ୍ରଶ୍ନ ମଧ୍ୟ ରହିବ ନିଶ୍ଚିତ ଭାବରେ ଯେ ଦଳ ପ୍ରତି ତାଙ୍କର ଲୟାଲିଟି ବା ଆନୁଗତ୍ୟ, ଓବ୍ଲିଗେସନ ସବୁବେଳେ ରହିଛି। ସେଇଥିପାଇଁ ତ ଅନେକ ବିବାଦୀୟ ପରିସ୍ଥିତିରେ ମଧ୍ୟ ତାଙ୍କୁ ବିଦା ହେବାକୁ ପଡ଼ିଛି। ତା ସହିତ ସେ ଦଳର ହାତ କେବେ ଛାଡ଼ି ନାହାନ୍ତି, କେବେ ଅଭିମାନ ବି ହେଇନି।
ଦେଖନ୍ତୁ, ରାଜନୀତିରେ ବହୁତ ଘଟଣା ଘଟେ। ରାଜନୀତିର ଆଉ ଅନ୍ୟ ନାମ ହଉଛି ଆବଶ୍ୟକତା। ଯେତେବେଳେ ସେ ନାସାରେ ଗିରଫ ହେଇଥିଲେ ରାଜନୈତିକ କାର୍ଯ୍ୟକଳାପ ପାଇଁ, ଆଉ ଏକ କ୍ରିମିନାଲ କେସ୍ ମିଛରେ ତାଙ୍କୁ ଫସେଇ ଦିଆଯାଇଥିଲା। ମୋର ମନେ ଅଛି, ବିଜୁ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ସେ ତାଙ୍କ ସହଧର୍ମିଣୀକୁ ନେଇକି କେମିତି ଓକିଲ ପାଖକୁ ଯିବା, ତାଙ୍କ କଥା ବୁଝିବା ପାଇଁ ମତେ ସ୍ପେଶାଲ ଦାୟିତ୍ୱ ସେ ଦେଇଥିଲେ ସେ ବିଷୟରେ। ସେ ଦିନ ଆଜି ବି ଭୁଲି ନାହିଁ।
ଯିଏକି 100 ଥର ଇନ୍ଦ୍ରଜିତ ଗୁପ୍ତା ଦି ଦେନ୍ ହୋମ ମିନିଷ୍ଟର ସାଙ୍ଗେ କଥା ହେଇଥିଲେ କେମିତି ନାସାରୁ ତାଙ୍କର ମୁକ୍ତି କରାଯିବ। ଏବଂ ମୁଁ ସେଦିନ ବିଜୁବାବୁଙ୍କୁ ପଚାରିଥିଲି, ମୁଁ ସାର୍, ଆପଣ ପ୍ରଦୀପ ବାବୁଙ୍କ ପାଇଁ ଏତେ ବ୍ୟସ୍ତ ହେଇଯାଉଛନ୍ତି? କିନ୍ତୁ ସେ ମତେ ଅନେଇକି କହିଥିଲେ, ଆରେ, he is not a small fellow. ହଁ, ସେ ତୁ ଜାଣିନୁ, ତାର ଯୋଉ ସଂଗଠନର ଦାୟିତ୍ୱ ରହିଛି, ତାର ଇଏ ରହିଛି, ତାର ଯୋଉ ଲୋକମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି, ତାର ଯୋଉ ଆମ ଦଳ ପ୍ରତି ଆନୁଗତ୍ୟ ରହିଛି, ତାର ଯୋଉ ଆନୁଗତ୍ୟ ରହିଛି ମୋ ପ୍ରତି ବା ମୋ ପରିବାର ପ୍ରତି, ସେଥିରେ ବିଜୁ ବାବୁ ତ ପରିବାର ନାଁ ନଉନଥିଲି, ମୋ ପ୍ରତି, ତାକୁ ତୁ ଜାଣିପାରିବୁ ନାହିଁ। ହଁ, ତେଣୁକରି ତାକୁ ପ୍ରଦୀପ ମହାରଥୀକୁ ହେଲ୍ପ କରିବା ଦରକାର। ଏବଂ ମୁଁ ଦିଲ୍ଲୀ ସହିତ ବରାବର କଥା ହଉଛି, ନାସାରୁ କେମିତି ମୁକ୍ତି କରାଯିବ ସେ ଦିଗରେ ସେ ପଦକ୍ଷେପ ନେଇଥିଲେ ଏବଂ ଦୃଢ ଭାବରେ ଇନ୍ଦ୍ରଜିତ ଗୁପ୍ତାକୁ କହିଥିଲେ ଯେ ତାର କୌଣସି ଦୋଷ ନାହିଁ, ମୁଁ ଗ୍ୟାରେଣ୍ଟି ଦଉଛି, ତମେ ରିଲିଜ କରିବାକୁ ଅର୍ଡର କର। ମୋର ଆଜି ସେସବୁ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି ଯେ ଏଭଳିଆ ଜଣେ ବ୍ୟକ୍ତି ଆମ ଦଳରେ ଥିଲେ। ମୋର ମନେ
ବୋଧହୁଏ ରାଜନୀତିରେ କେମିତି ଜଣେ ବିଶ୍ୱସ୍ତ ନେତା ହୋଇ ରହିବ, ତାହା ପ୍ରଦୀପ ମହାରଥୀଙ୍କ ଠାରୁ ଶିଖିବା ଦରକାର।
ନିଶ୍ଚୟ, ସେ ଏତେ ବିଶ୍ୱସ୍ତ ଥିଲେ। ମୋର ମନେ ଅଛି, ବିଧାନସଭା ଲବିରେ ଯେତେବେଳେ ସେ ବସି ଯାଉଥିଲେ, ଆମେ ହସୁଥିଲୁ, ଏତେ କଥା ହସଉଥିଲେ, ଏତେ କଥା କହୁଥିଲେ। ମୋର ମନେ ଅଛି, ଯେତେ ତୃତୀୟ ଥର ବିଧାୟକ ହେଲି, ମତେ କହୁଥିଲେ, ଆରେ, ତୋ ଟିକେଟ କଟିଯିବ। ମୁଁ କହିଲି, ମୁଁ ତ ମୋର କାହିଁ ଟିକେଟ କଟିବ ପ୍ରଦୀପ ଭାଇ? ନା, ତୋ ପଛରେ ସମସ୍ତେ ଲାଗିଛନ୍ତି। ଯେତେ ଚତୁର୍ଥ ଥର ବିଧାୟକ ହବାକୁ ଗଲି, ମୁଁ କହିଲି, ଆପଣ ଆରଥର କହୁଥିଲେ ଟିକେଟ କଟିଯିବ। ନା ନା, ତୁ ଜାଣିନୁ। ମୁଁ କହିଲି, ମୋ ଦୋଷ କଣ, କାହିଁ ଟିକେଟ କଟିଯିବ? ନା, ତୁ ଯାଇକି ସବୁବେଳେ ନବୀନ ପଟ୍ଟନାୟକକୁ ସକାଳୁ ଯାଇକି କଣ ଘଟୁଛି ଓଡିଶାରେ, ତୁ ଯାଇକି ତାର ମୁଖା ଖୋଲି ଦଉଛୁ, ତେଣୁକରି ତତେ ଆଡେଇବା ପାଇଁ ତୋ ଟିକେଟ କାଟି ଦିଆଯିବ। ଏବଂ ମୁଁ ଶୁଣୁଛି ମୋର ବି ଟିକେଟ କାଟିଦେବେ, ମୋ ସହଧର୍ମିଣୀକୁ ଦେବେ। ନାଇଁ ନାଇଁ, ମୋ ଘର ପରିବାର ସହଧର୍ମିଣୀ ଅବଶ୍ୟ ଏବେ ସେ ଲଢିବ ନାହିଁ। ମୁଁ ହିଁ ଲୋକଙ୍କ ସାଙ୍ଗରେ ଅଛି, ମୁଁ ହିଁ ଲୋକଙ୍କ ସେବା କରିବି, ମୁଁ ହିଁ ଲୋକଙ୍କ
2019 ମସିହାରେ ମଧ୍ୟ ଏ ଚର୍ଚ୍ଚା ହେଉଥିଲା ଯେ ତାଙ୍କ ପରିବାରରୁ କାହାକୁ ମଧ୍ୟ ଟିକେଟ୍ ମିଳିବ, ଅର୍ଥାତ୍ ତାଙ୍କ ସହଧର୍ମିଣୀଙ୍କୁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ାଇପାରେ। କିନ୍ତୁ ତା ସତ୍ତ୍ୱେ ପ୍ରଦୀପ ମହାରଥୀ ଏ ଚର୍ଚ୍ଚା, ଏ ଯେଉଁ ଖବର ଆସୁଥିଲା, ତାକୁ ଖଣ୍ଡନ କରି ନିଜେ ଛିଡ଼ା ହେଲେ, ବିବାଦୀୟ ପରିସ୍ଥିତିରେ ନିଜେ ମଧ୍ୟ ନିର୍ବାଚନ ଜିତିଲେ। 2019 କଥା ଆପଣ ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଘଟଣାକ୍ରମ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି, ପ୍ରଦୀପ ମହାରଥୀଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନେ ଏକଥା ଭଲ ଭାବରେ ହୃଦବୋଧ କରୁଥିବେ, ଅନୁଭବ କରୁଥିବେ ଯେ କେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ପୁଣି ଥରେ ଲୋକଙ୍କ ଭଲ ପାଇବା, ସ୍ନେହ ଯୋଗୁଁ ପୁଣି ଥରେ ବିଧାୟକ ହୋଇଥିଲେ। ଏବଂ ଥରେ ନୁହେଁ, ସାତ ସାତର ବିଧାୟକ ହେବା ଇଏ ନିଶ୍ଚିତ ଭାବରେ ଗୋଟେ ଲୋକପ୍ରିୟତା ନଥିଲେ ହୁଏତ ସମ୍ଭବପର ନ ହୋଇପାରେ। ମହମ୍ମଦ ମୁକିମ, କଂଗ୍ରେସର ବରିଷ୍ଠ ବିଧାୟକ ଆମ ସହିତ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, 7 ଥରର ବିଧାୟକ ହେବା ଇଏ ସହଜ ପାଠ ନୁହେଁ।
ନିଶ୍ଚିତ ରୂପେ ମୁଁ ବଡ଼ ଭାଇ ପ୍ରଦୀପ ମହାରଥୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏପରି ଏକ ବ୍ୟକ୍ତିତ୍ୱ ଥିଲେ ସେ, ବହୁତ ଦିନରୁ ଚିହ୍ନା ପରିଚୟ ଥିଲେ ମଧ୍ୟ କାମ କରିବାର ସୁଯୋଗ ଏ ବିଧାନସଭା ଭିତରେ ତାଙ୍କ ସହିତ ମିଳିଥିଲା। ବିଧାନସଭା ସମୟରେ ପ୍ରତ୍ୟେକ ଦିନ ଭେଟାଭେଟି ହେଉଥିଲୁ ଆମେ। ଭାରି ହସ ଖୁସିର ଲୋକ ଥିଲେ, ନା ଯେମିତି ଚର୍ଚ୍ଚିତ ଥିଲା, କିନ୍ତୁ ତାର ଠିକ ଅପୋଜିଟ ଥିଲେ ସେ ଏବଂ ସ୍ପଷ୍ଟ କଥା କହୁଥିଲେ। ଏହା ଗୋଟେ ତାଙ୍କର ଭଲ ଗୁଣ ଥିଲା ଯେ ସେ ସରକାରୀ ଦଳରେ ଥିଲେ ମଧ୍ୟ ଯାହା ଘଟୁଥିଲା ପ୍ରତ୍ୟେକ ଦିନ, ତାକୁ ଯେତେବେଳେ ସେ ବିଧାନସଭାରେ ଉପସ୍ଥାପିତ କରୁଥିଲେ, ସ୍ପଷ୍ଟ ଭାବରେ ସତ କଥା ରଖୁଥିଲେ। କିନ୍ତୁ ତାଙ୍କଠୁ ଶିଖିବାର ମଧ୍ୟ ଆବଶ୍ୟକତା ଅଛି ଯେ ଦଳ ପ୍ରତି, ନେତାଙ୍କ ପ୍ରତି ରୟାଲିଟି, ଗୋଟେ ଲୟାଲ ରହିବା ଯୋଉ ରାଜନୈତିକ ବ୍ୟକ୍ତିଙ୍କ ଧର୍ମ ହେବା ଉଚିତ, ତାହା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପାଖରେ ଥିଲା। ଦୀର୍ଘ ଦଶନ୍ଧି ଧରି, 4 ଦଶନ୍ଧି ଧରି ସେ ରାଜନୀତିରେ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ସଦାସର୍ବଦା ତାଙ୍କ ନେତା ମାନି ଆସିଛନ୍ତି ଏବଂ ତାଙ୍କର ଦଳ ସହିତ ସେ ଆଜି ପର୍ଯ୍ୟନ୍ତ ରହି ଆସିଅଛନ୍ତି। ଆପଣ ଯଦି ଦେଖିବେ ଯେ ଛାତ୍ର ନେତା ପରେ ପରେ ଅବସ୍ଥାରେ ଯେତେବେଳେ ତାଙ୍କୁ ପିପିଲି ଦାୟିତ୍ୱ ଦିଆହେଲା 1985 ମସିହା, ଯେତେବେଳେ 29 ବର୍ଷ ବୟସ କି 30 ବର୍ଷ ବୟସ ତାଙ୍କର ହେଇଥିଲା ଏବଂ ସେତେବେଳେ କଂଗ୍ରେସ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଅପୂର୍ବ ସଂଖ୍ୟା ଜିତିକି ଆସିଥିଲା। ସେ ସମୟରେ ମଧ୍ୟ ସେ ଏତେ କମ ବୟସରେ ପିପିଲିରୁ ନିର୍ବାଚିତ ହେଇ ଆସିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱିତୀୟ ଥରର ସରକାର ବେଳକୁ। ତେଣୁ ନିଶ୍ଚିତ ରୂପେ ତାଙ୍କର ସେତିକି ସମ୍ପର୍କ, ଲୋକ ସମ୍ପର୍କ, ସେତିକି ଲୋକଙ୍କ ତାଙ୍କ ଉପରେ
ମାସ୍ ଲିଡର, କ୍ରାଉଡ ପୁଲର।
କ୍ରାଉଡ ପୁଲର ଥିଲେ। ମୁଁ କାହିଁକି କହୁଛି ଏ କଥା ଭବାନୀ ବାବୁ, ସିଏ ମତେ ବହୁତ ସମୟରେ ଟିକେ ଟିପ୍ସ ଦିଅନ୍ତି। ଯେହେତୁ ଆମେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲୁ, ସେ ଯଦି କୌଣସି ଜିନିଷ ପେପରରେ କିମ୍ବା ଟିଭିରେ ଦେଖନ୍ତି, ଆସେମ୍ବଲି ଲବିରେ ଆସି କୁହନ୍ତି ଯେ ବହୁତ ଭଲ କାମ କଲ, ଭଲ ଜାଗାରେ ଯାଇ ପହଞ୍ଚିଥିଲ, ସେ ଜାଗାକୁ ଯିବା ଦରକାର ଥିଲା, ଆଉ ଲୋକଙ୍କ ସାଙ୍ଗେ ରୁହ, ସେ ଦଳ, ରାଜନୀତି କିମ୍ବା ସରକାର କିଛି ପ୍ରଭାବ ପକେଇବ ନାହିଁ।
ଯେ ତମେ ଲୋକଙ୍କ ସହିତ ଥିବ, ଲୋକ ତମକୁ ଗ୍ରହଣ କରିବେ। ଏହା ତାଙ୍କର ଗୋଟେ ମୂଳ ମନ୍ତ୍ର ଥିଲା ଏବଂ ତାହା ମଧ୍ୟ ସେ ଦୀର୍ଘ 7 ଥର ନିର୍ବାଚିତ ହୋଇ ପ୍ରତିପାଦିତ କରିଛନ୍ତି ଯେ ଯଦି ଜଣେ ମାସ୍ ଲିଡର ଲୋକଙ୍କ ନେତା ହେବା ପାଇଁ ଚାହିଁବ, ଲୋକଙ୍କ ଦୁଃଖ ସୁଖରେ ଥିବ, ସେ କେବେ ବି ଲୋକ ତାଙ୍କୁ ଛାଡ଼ିବେନି, ଯେତେବେଳେ ଦଳ ଆସୁ କିମ୍ବା ନ ଆସୁ।
ସେ ତ ମୁକିମ, ଜୀବନର କଠୋର ବାସ୍ତବତା ହେଉଛି ଯେ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ, ଏକଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ। କିନ୍ତୁ ଆହୁରି ବୋଧହୁଏ ଓଡ଼ିଶାବାସୀ ତାଙ୍କଠାରୁ ଅଧିକ କିଛି ଆଶା କରୁଥିଲେ, ପିପିଲିବାସୀ ଆଉ ଅଧିକ କିଛି ଆଶା କରୁଥିଲେ, ରାଜନୀତି, ଓଡ଼ିଶା ରାଜନୀତି ବହୁତ କିଛି ଆଶା କରୁଥିଲା ତାଙ୍କଠାରୁ।
ସେମିତି ଦେଖିବାକୁ ଗଲେ ତାଙ୍କର ରାଜନୈତିକ ଜୀବନରେ ବୟସ କିଛି ହେଇନଥିଲା, 65 ବର୍ଷ ବୟସ ତାଙ୍କର ହେଇଥିଲା। ବହୁତ କମ ବୟସରୁ ସେ ନିର୍ବାଚିତ ହେଇଥିଲେ ବୋଲି 7 ଥର ନିର୍ବାଚିତ ହେଇଥିଲେ, କିନ୍ତୁ ବୟସ ତାଙ୍କର ଅଧିକା ହେଇନଥିଲା। କିନ୍ତୁ ସେ ତ ମୃତ୍ୟୁ ନିର୍ଦ୍ଧାରିତ ଥାଏ ଏବଂ ସମୟ ତା ପାଇଁ ଅପେକ୍ଷା କରେ ନାହିଁ ଏବଂ ସେ ସମୟ ଫିକ୍ସ ଥାଏ। ବହୁତ କିଛି ତାଙ୍କଠୁ ବିଜୁ ଜନତା ଦଳର ସେ କ୍ରାଇସିସ୍ ମ୍ୟାନେଜର ମଧ୍ୟ ଥିଲେ, ବହୁତ ସମୟରେ ଦଳ ପାଇଁ ସେ ଠିଆ ହେଇଛନ୍ତି ଦୃଢ଼ ଭାବରେ।
କୋଉ ନିର୍ବାଚନ ମଣ୍ଡଳୀରୁ ପିପିଲି, ମାନେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ କୋଉ ନିର୍ବାଚନ ମଣ୍ଡଳୀକୁ ହୁଏତ ନେଇକରି ସନ୍ଦିହାନ ଥାଇପାରେ ବିଜୁ ଜନତା ଦଳ, କିନ୍ତୁ ପିପିଲି ମାନେ ପକ୍କା ବିଜୁ ଜନତା ଦଳର ସିଟ୍, ପିପିଲି ମାନେ ପ୍ରଦୀପ ମହାରଥୀ।
ହଁ, ପ୍ରାୟ 5 ଥର କ୍ରମାଗତ ଭାବେ ନିର୍ବାଚିତ ହେଇ ଆସିବା ଏବଂ କଂଗ୍ରେସ ସମୟରେ ମଧ୍ୟ ନିର୍ବାଚିତ ହେଇ ଆସିବା ତା ପ୍ରତିଫଳିତ କରିଥିଲା ଯେ ପିପିଲି ମାନେ ପ୍ରଦୀପ ମହାରଥୀ ଏବଂ ତାହା ପ୍ରତିଥର
ୱାନ୍ ସାଇଡେଡ୍ ଭିକ୍ଟ୍ରି।
ଯେତେବେଳେ ଆପଣ ଯେମିତି କହୁଥିଲେ ଆଲୋଚନା ମାଧ୍ୟମରେ ଯେ 2019 ମସିହାରେ ତାଙ୍କ ଟିକେଟ କଟିବ, ତାଙ୍କ ପରିବାର କାହାକୁ ଦେବେ କିମ୍ବା କଣ ଦେବେ, ସେ କିନ୍ତୁ ପ୍ରତିଥର ସେ ନିଜେ ହିଁ ନିର୍ବାଚିତ ଲଢନ୍ତି, ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ନିର୍ବାଚିତ ହୁଅନ୍ତି ଏବଂ ଦଳ ତାଙ୍କୁ ସେମିତି କିଛି ବହୁତ ବଡ଼ ପଦପଦବୀରେ ବାରମ୍ବାର ରଖିନାହିଁ। ଥରେ ମନ୍ତ୍ରୀ ହେବାର ସୁଯୋଗ ସେ ପାଇଥିଲେ, ଚିଫ ହ୍ୱିପ୍ ଥିଲେ, କିନ୍ତୁ ଦଳ ପ୍ରତି ତାଙ୍କର ଆନୁଗତ୍ୟ ବହୁତ ଥିଲା ଏବଂ ଦଳରୁ ବାହାରିକି ସେ କୌଣସି କାର୍ଯ୍ୟକ୍ରମ କରୁନଥିଲେ।
ସେଇଥିପାଇଁ ତ ବୋଧହୁଏ ବିଶ୍ୱସ୍ତ ସେଇଥିପାଇଁ ଥିଲେ ବା ବିଶ୍ୱସ୍ତ ଥିବା ଯୋଗୁଁ ତାଙ୍କୁ ଅନେକ ଥର ପଦବୀରୁ କଢ଼ାଯାଇଛି, ପୁଣି ଥରେ ଅବସ୍ଥାପିତ କରାଯାଇଛି। ଇଏ ହେଉଛି ରିୱାର୍ଡ ଯେ ଦଳ ପ୍ରତି ଆପଣଙ୍କର ଲୟାଲିଟି ରହିବ ବା ଆନୁଗତ୍ୟ ରହିବ, ଓବ୍ଲିଗେସନ ରହିବ, ନେତୃତ୍ୱ ପ୍ରତି ଆପଣଙ୍କର ଭରସା ରହିବ।
ଆଜିକା ରାଜନୈତିକ ବ୍ୟକ୍ତିମାନେ ତାଙ୍କଠୁ ଶିଖିବା ଉଚିତ ଯେ ପଦପଦବୀର ଲୋଭରେ ବାରମ୍ବାର ଦଳ ପରିବର୍ତ୍ତନ କରୁଥିବା ରାଜନୈତିକ ବ୍ୟକ୍ତି ତାଙ୍କଠୁ ଶିଖିବା ଉଚିତ ଯେ ଭଲ ସମୟରେ ଏବଂ ଖରାପ ସମୟରେ ମଧ୍ୟ ପ୍ରଦୀପ ମହାରଥୀଙ୍କ ପରି ବ୍ୟକ୍ତି।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ଦେବାକୁ ଚାହୁଁଛି ଶ୍ରୀଯୁକ୍ତ ମହମ୍ମଦ ମୁକିମ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ତାଙ୍କ ସହିତ ହୁଏତ ଆଉ ବିଧାନସଭାରେ ଆପଣଙ୍କର ଦେଖା ହେବ ନାହିଁ, ତାଙ୍କ ସିଟ୍ ବା ଆସନ ଖାଲି ପଡ଼ିବ କାଲି, ହୁଏତ ପୁଣି ଥରେ ଆଉ କିଏ ସେ ଆସନରେ ବସିବେ, ପଦବୀ ପୂରଣ ହୋଇଯିବ ବା ସେ ଆସନ ପୂରଣ ହୋଇଯିବ, କିନ୍ତୁ ସେ ସ୍ମୃତି ଆପଣଙ୍କ ପାଇଁ ସବୁବେଳେ ତାଜା ହିଁ ରହିବ।
ସବୁବେଳେ ତାଜା ହିଁ ରହିବ। ସେ ବହୁତ କ୍ଷଣିକ ସମୟ କହିଲି ପରା, ପ୍ରାୟ ଗୋଟିଏ ବର୍ଷ କି ଦେଢ଼ ବର୍ଷ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି, କିନ୍ତୁ ତାଙ୍କର ଯୋଉ ବିଧାନସଭା ଭିତରକୁ ପଶିବାର ଷ୍ଟାଇଲ, ତାଙ୍କର ପାନ ଖାଇବାର ଷ୍ଟାଇଲ, ତାଙ୍କର କଥା ହେବାର ଯୋଉ ଶୈଳୀ ଏବଂ ତାକୁ ଆମର ତାରା ବାହିନୀ ପ୍ରତି ତାଙ୍କ ପ୍ରତି ଯୋଉ ମଜା କରିବାର ଶୈଳୀ ଯେ ବିଧାନସଭା ଭିତରକୁ ସେ ଆସୁ ଆସୁ ଏ ପ୍ରଦୀପ ବୋଲି ପାଟି କରନ୍ତି,
ଥଟ୍ଟା ମଜାର ପରିବେଶ ହୁଏତ ଆଉ କମ ଦେଖିବାକୁ ମିଳିପାରେ, କାରଣ ତାଙ୍କ ଅବର୍ତ୍ତମାନରେ ଆଜି ମଧ୍ୟ ସମସ୍ତେ ଝୁରି ହେଉଛନ୍ତି। କଂଗ୍ରେସର ବରିଷ୍ଠ ନେତା ବିଧାୟକ କଟକର ମହମ୍ମଦ ମୁକିମ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ପରାମର୍ଶ, ତାଙ୍କୁ ସାନ ଭାଇ ଭଳିଆ ସେ ଅନ୍ୟ ରାଜନୈତିକ ଦଳରେ ଥାଆନ୍ତୁ ନା କାହିଁକି ସେଥିପାଇଁ ତାଙ୍କର ଖାତିର ନଥିଲା ଏବଂ ଦଳୀୟ ଗଣ୍ଡି ଭିତରେ, ଦଳୀୟ ଅନୁଶାସନ ଭିତରେ, ଶୃଙ୍ଖଳା ଭିତରେ ରହି ସବୁବେଳେ କାମ କରୁଥିଲେ। ଜଣେ ବିଶ୍ୱସ୍ତ ନେତା ହିସାବରେ ବିଜୁ ଜନତା ଦଳର ସେ ଖୁବ୍ ଲୋକପ୍ରିୟ ମଧ୍ୟ ଥିଲେ। ଏହା ହିଁ ବୟାନ କରୁଛି ଚିତ୍ର।